Hello friends, good morning. ସିଫ୍ଟିଂର ଏଇଟା ମୋ ସେକେଣ୍ଡ ବ୍ଲଗ୍ ଏ, ଯେନ୍ଟାକି ମୁଇଁ ଏଡ଼ିଟ୍ ନାଇଁ କରିଥାଇ, କାରଣ ବିଜି, ବହୁତ ବିଜି ଥିଲୁ, ହେଥିର୍ଲାଗି। ହେଟା ନିନିକେ ତାର୍ ସାମାନ ମାନେ ଭର ବୋଲୁଥିଲି ଯେ ଚନ୍ଦ୍ରପୁର ଛୋଡ଼ କେ नहीं जाऊंगी ବୋଲୁଥିଲା, ମତଲବ ହିନ୍ଦୀରେ କହୁଥିଲା। ଏଇଟା ତାର ବାପା କାହିଁ ଗୋଟେ ଯାଉଥିଲେ। ଆଉ ଏଇଟା ମୁଇଁ ଆଲମାରିକେ ଖାଲି କରୁଥିଲି, ତାକି ଖାଲି ହେଲେ ସେମାନେ ଯେନ୍ ସାମାନ ଲୋଡ଼୍ କରିବେ। ଏଟାକେ ଆଲମାରିକେ ଫାଷ୍ଟ ରଖିଦେବେ, ତାପରେ ମୁଇଁ ସାମାନମାନଙ୍କୁ ବେଗ୍ରେ ରଖିନେଇଛେଁ, ସେଟାକେ ଆଲମାରି ଭିତରେ ଫେର୍ ଭରିଦେବି, ତାକି ଜାଗା ବେଶୀ ନାଇଁ ନିଏ ବୋଲିକିରି ହେନ୍ତା କରାହେଇଛେ। ଆଉ ମୁଇଁ 2 ଦିନ 3 ଦିନରେ ଭିଡ଼ିଓ ଥିଲି ଅପଲୋଡ଼ ନାଇଁ କରିକି ବହୁତ ବିଜି ଥିଲି, ଏଡ଼ିଟ୍ କରି ନାଇଁ ପାରୁଥି। ଏଚ୍ ଲଗଭଗ ମୋର୍ 70% କାମ ହେଇଯାଇଛେ, ହେଥିର୍ଲାଗି ଆଜ୍ ଭଏସ୍ ଓଭର୍ କରିକିରି ସବୁ ଭିଡ଼ିଓକେ ଛାଡ଼ି ଦଉଛେ। ଯେନ୍ ଚନ୍ଦ୍ରପୁର ଛାଡ଼ଲୁ ସେଇଟା ବି ଟିକେ ଅଛେ, ଆଉ ଆମର୍ ଘରକେ ଯେନ୍ ଆସିଛୁଁ ହେ ଭିଡ଼ିଓ ବି ଟିକେ ଅଛେ, ଦୁଇଟା ମିକ୍ସ କରିକିରି ଅପଲୋଡ଼ କରିଛେଁ। ଏଇଟା ମୁଇଁ ଶାଢ଼ୀମାନଙ୍କୁ ଯେନ୍ ଆମାଜନ୍ ଘିନିଥିଲି, ତିନିଟା ଯେନ୍ ସେଟ୍ ଆଏସି ହେଡ଼େ ଏନୁ ମୁଇଁ ଶାଢ଼ୀମାନଙ୍କୁ ଭରା ହେଇଛେ। ବେଶୀ କିଛି କାମ କରବାକେ ନାଇଁ ପଡ଼ଲା, କାରଣ ବେଶୀ ତ ମୁଇଁ ଶାଢ଼ୀ ୟୁଜ୍ କରେ ନାଇଁ କରୁଥାଇ। ତ ଏନୁ ସବୁ ଭରା ହେଇଛେ, ସେଟାକେ ଆଉ ଗୋଟେ ବେଗ୍ନ ଭରି ନେମି। ବାବୁ ଏଇଟା ମୋତେ ସବୁ କାମ ନ ମୋର୍ ପାଖେ ଥିସି, ହେଲ୍ପ କର୍ସି ମୋତେ। ୟୁଟ୍ୟୁବ୍ରେ ବି ତାର୍ ମୋର୍ ଭିଡ଼ିଓ ଏଡ଼ିଟିଂ, ଥମ୍ବନେଲ୍ ସବୁ ମୋର୍ଟା ବାବୁ କରୁଥିଲା, ଏବେ ଏବେ ମୁଇଁ କରୁଛେଁ। ଇହାଦେ ବି ମୁଇଁ ଯଦି ବିଜି ଥିସି ବେଲେ କରିନେସି। ତାପରେ ବାବୁର ବିଲକୁଲ ଯିବାର ଇଚ୍ଛା ନାଇଁ ହଉଥାଇ, ବହୁତ ସ୍ୟାଡ଼୍ ଥିଲା ସେ, କାରଣ ଏତିକି 1 ସାଲ ହଉଥିଲା ଆଉ ଆମେ ଇନକେ ଟ୍ରାନ୍ସଫର୍ ହେଇକିରି ଆସିଥିଲୁ, ଆଉ ତାର୍ ସାଙ୍ଗମାନଙ୍କୁ ଛାଡ଼ିକିରି ଯାଉଛି, ବହୁତ ସ୍ୟାଡ଼୍ ଥିଲା, ଯିବାର ମନ ବି ନାଇଁ କରୁଥାଇ। ଏ ମା, ଇନକେ ଆଉ କେଭେ ନା ଆସୁ କେଁ ବୋଲି ହେଟା ମତେ ପଚରଉଥିଲା ଯେ ମୁଇଁ ଆସ୍ମା, ବୁଲି ଆସ୍ମା ବୋଲି, ଆଉ ମନ୍ଦିର ଆସ୍ମା, ୱାଟର୍ ପାର୍କ ଖୁଲିଲେ ଆସ୍ମା, ମନ୍ଦିର ଖୁଲିଲେ ଆସ୍ମା, ଏସବୁ ଖୁଲିଲେ ଆସ୍ମା ବୋଲି ତାକେ କହୁଥିଲି। ଦିନାଦୁ ସେନୁ ବି ସେ ଆଡ଼ଜଷ୍ଟ କରବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ସବୁ ମୁଇଁ ସେଟ୍ କରି ଭରି ସାରିଲିନ। ଏଇଟା ଉନ୍ନିମାନଙ୍କୁ ମୋ ଡ୍ରେସ୍ର ଗୋଟେ ପ୍ୟାକିଂ କରି ନଉଛେଁ, କାରଣ ହେନୁ ମୋତେ ଡ୍ରେସ୍ ପିନ୍ଧବାର୍ ମୌକା ବହୁତ କମ୍ ମିଲ୍ବା। ହେଥିର୍ଲାଗି ସବୁକେ ମୁଇଁ ସେଫ୍ଟିରେ ଭରିକି ରଖି ନଉଛେଁ। ତାପରେ ଏଇଟା ମୁଇଁ ମୋର୍ ଚୁଡ଼ି ଚୁଡ଼ାକେ ବାହାର କରୁଛେଁ, ଭଲସେ ରଖ୍ମି ବୋଲି। ଏ ବେଗ୍ନ ମୁଇଁ ପେଟିକୋଟ୍ ରଖିଛେଁ। ଦିନ ମୁଇଁ ଚୁଡ଼ିର ମୋର୍ କଲେକ୍ସନ୍ ବତାମି ବୋଲସି, ଭୁଲି ଯାଏସି, ବତାମି ଦିନେ। ଏସବୁ ଚୁଡ଼ି ଏ ମୋର୍। ମତେ ଚୁଡ଼ି କଲେକ୍ସନ୍ କରବାକେ, ମତେ ଷ୍ଟୋର୍ କରି ରଖବାକେ ବହୁତ ଭଲ୍ ଲାଗ୍ସି। ଯେନୁ ମୁଇଁ ନୂଆ ଚୁଡ଼ି ଦେଖ୍ସି, ଆମର୍ ଇନ ଆମର୍ ଚନ୍ଦରପୁରରେ ଗୋଟେ ଦୁକାନଟେ ଅଛି, ବହୁତ ବଢ଼ିଆ ବଢ଼ିଆ ନ୍ୟୁ ଭେରାଇଟିର ଚୁଡ଼ିର ମାନେ ରଖ୍ସି। ବେଲେ ଯେତେବେଲେ ନୂଆଟା ଆଏସି, ମୁଇଁ ଯଦି ଦୁକାନ ଯାଏସି, ଧରି ଆଏସି, ଚାହେ ମ୍ୟାଚିଂ ହଉ କି ନା ହଉ। ଏଇଟା ସବୁ ଏନ୍ତା ସେ ଯେନ୍ ବକ୍ସ ମାନେ ମୁଇଁ ଘିନିଥିଲି ବିଗ୍ ବଜାରରେ, ହେନ୍ତାନ ପ୍ୟାକିଂ କରିକି ନଉଛେଁ ଏଇଟା, ତାକି ନା ଫାଟ୍ବା ବୋଲିକିରି।
ସାମାନ ରଖୁଥିଲି ଆଉ ଏଇଟା ଫୋନ୍ ଆସିଲା, ଏଇ କଥା ହେଇ ହେଇ ରଖୁଛେ ସାମାନକେ ବି। ମୁଇଁ ଫୋନ୍ କଥା ହଉଥିଲି, ମୋର୍ କାମ କଣ୍ଟିନ୍ୟୁ ଥିସି, କଥା ହେଇକି ମୋର୍ କାମ ବନ୍ଦ ନାଇଁ ହୁଏ। ଯେନ୍ କାମ ଚାଲବାର୍ ଥିସି ଚାଲୁଥିସି। ସବୁ ସାମାନ ମୁଁ ରଖି ସାରିଲି। ଏଇଟା ଗାଡ଼ିକେ ସାମାନ ଚଢ଼ଉଛନ୍। ଏଇଟା ସେ ଟିଭି ଷ୍ଟାଣ୍ଡ ଏଟାକେ ନଉଛନ୍। ବସ୍ ସବୁକେ ପ୍ୟାକିଂ କରି ସାରିଲା ପରେ ଆମେ ତାପରେ ଜଷ୍ଟ ପଲାମୁ। ତାପରେ ଏଇଟା ଗାଡ଼ିରେ ସେଟ୍ କରି ରଖୁଛନ୍। ଏଇଟା ଆମେ ବାହାରିଲୁନ, ଯାଉଛୁଁ ଘରକେ। ଏଇଟା ରାସ୍ତା ଏ, ବାଏ ବାଏ ଚନ୍ଦ୍ରପୁର ବୋଲିକିରି। ଏଇଟା ବ୍ରିଜ୍ ଏ। ଆମର ଆସୁନ୍ ଆସୁନ୍ 2 ବାଜିଗଲା। ହେଇଯାଉଛି। ଏଇଟା ଆମେ ପହଞ୍ଚିଲୁନ, ସାମାନ ମାନଙ୍କୁ ଆଣି ଆଣି ରଖୁଛନ୍। କେତେ ଫੈଲା ହୁଆ ଅଛି ଦେଖ। ଯେନ୍ ସାମାନ ଜହ ଜରୁରୀ ନାଇନ ସେଟା ଉପରକେ ନେଇକିରି ରଖୁଛନ୍, କାରଣ ଲକଡାଉନ୍ କେ ତ ଫିର୍ କାମ କରି କେହି ନା ଆସୁନ। ଯେନ୍ ସାମାନ ସେନୁ ଥିଲେ ଟିକେ ରଖାହଉଛି। ଆଲମାରିକେ ଏଥିର୍ଲାଗି ହଲ୍ରେ ରଖା ହେଇଛେ। ବାବୁ କେନ୍ତା ବଦମାସି କରୁଛେ ଏଇଟା କି ଆଲମାରିରେ ସ୍କ୍ରେଚ୍ ଆସିଯାଇଛେ। ଏଇଟା ଆଲମାରି ଦୁକାନ ଖୋଲିଲେ ସେଟା ନେଇକି ଟିକେ କାମ କରାବାର ଅଛି, ହେଥିର୍ଲାଗି ହଲ୍ରେ ରଖିଛୁଁ। ଏଇଟା ଲକଡାଉନ୍ ଖୋଲିଲେ କି ହେବା। ଆଉ ଏଇଟା ଇନଭର୍ଟର୍ କି ଯେନ ରଖବାର୍ କଥା ସେନ ରଖି ନଉଛନ୍। ଓଜନ ଅଛି, ଫିର୍ କାହାକେ ଡାକମୁ ବୋଲିକିରି। ଇନଭର୍ଟର୍ ତ ଜରୁରୀ ଏ ଇହାଦେ, ଇନ ବହୁତ ଲାଇନ୍ ଯାଏସି। ବୋଲେ ମାନେ ଯେନ୍ମାନେ କାମ କରି ଆସିଥିଲେ ସେମାନେ ତାର୍ ଜାଗାକେ ଏଇଟା ରଖି ଦଉଛନ୍। ତାପରେ ଏଇଟା ନେକ୍ସଟ ଡେର ଏଇଟା ସକାଲୁ ଏ 6 ବଜେ ଝାଡ଼ୁ ଲଗାଉଥିଲି ବାହାରକି। ଆମର୍ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଦୁଇ ଆଡ଼େ ମେଲା, ମେଲା ମାନେ ଯାହାର ଜାଗା ଅଛି ସେ ବହୁତ ବଡ଼ା ବଡ଼ା ମେଲା ହେଇଛି ସେ ଜାଗା, ମାନେ ଆଙ୍ଗନ ଟାଇପ୍ର ବଡ଼ା ବଡ଼ା ପେଡ଼ ଅଛି ସବୁ। ଏଇଟା ଟିକେ ହାୱା କଲେ ଇଆଡ଼େ ସବୁ ଏଇଟା ପତ୍ତା ମାନେ ଗିରୁଛି। ଆଉ ଏଇଟା ମୋର୍ କେସ୍ ଫିଟିଂ କରି ନଉଛନ୍ ମୋର୍ ହଜବେଣ୍ଡ। ମତେ ଫିଟିଂ କରି ନା ଆସେ, କେବେ ବି ନା କରିବି ଏସବୁ କାମ। ଫିଟିଂ କରିବି, ତାପରେ କି ମୁଇଁ ମୋର୍ କାମ ବତା ଷ୍ଟାର୍ଟ କରମି। ଏଇଟା ଫ୍ରାଇଡ଼େ ଦିନର ଭିଡ଼ିଓ ଏ। ଫ୍ରାଇଡ଼େ ଦିନ ମୁଇଁ ଏଇଟା ଷ୍ଟାର୍ଟ କରମି ବୋଲି ରଖିଥିଲି। ଏଇଟା କି ପୁଛଲାଟାକି ଫିର୍ ପୁଛୁଛନ୍। ତାପରେ ଏନ୍କି ଘର ପାସ୍କି ସବଜି ବାଲା ମାନେ ଆଇଥିଲେ। ଏଇଟା ସବଜି ନଉଛୁ। ଆମର୍ ପାଖେ ସବଜି ତ କିଛି ନାଇଁ ଥାଇ, ଥୋଡ଼ା ଥୋଡ଼ା ଥିଲା, ଆଲୁ ପିଆଜ ଟମାଟର ଥିଲା। ବୋଲେ ଏଇଟା ଆମ୍ ଆସିଥିଲା, ଆମର୍ ବାବୁର ଫେଭରାଇଟ୍ ଏ। ଛଟିଂ କରୁଛି ହେଥିର୍ଲାଗି। ମୁଇଁ ତାପରେ ଆମ୍, ପୋଟଲ, ଟମାଟର, ବରବଟି, କୁନ୍ଦୁରୁ ଏତ୍କି ସବଜି ନେଇଥିଲି। ଏଇଟା ଧୁଇ ଧୁଆକି ରଖିନେଇଛେ। ଏତକର ମୁଇଁ ବ୍ରେକଫାଷ୍ଟ ବନାବାଟା ଷ୍ଟାର୍ଟ କରମି। ଅଲରେଡ଼ି ବହୁତ ଲେଟ୍ ହେଲିନ। କ୍ଷୀରି ବନାମି ତ ନା ବେଲେ ମୋର୍ ପାଖେ ଗୁରସ୍ ନାଇଁ ଥାଇ, ଫେର୍ ଗୁରସ୍ ଗାଁନୁ ଭେଜି ନେଇଥିଲି। ଏଇଟା କ୍ଷୀରିର ରେସିପି ତ ବତେଇ ସାରିଛେଁ, ଏଇଟା କେତେ ବତାମି। କ୍ଷୀରି, ପୁଡ଼ି ଆଉ ସବଜି ବନେଇଥିଲି ମୁଇଁ। ଆଉ ମୋର୍ ସାମାନ ମାନେ ମୁଇଁ ସେଟ୍ ନୁଇଁ କରି ସାରିଥାନ୍ ପୁରା।
ଥକି ଗଲୁନ କାମ କରିକିରି। ଯେତେବେଲେ ମୁଇଁ ଖିରିରେ ଗୁରସ୍ ଦେଇକିରି ସିଟି ଦେଇଥିଲି ନା, ଗୁରସ୍ ଟିକେ ଏକ୍ସଟ୍ରା ହେଇଥିଲା, ଏକ ସିଟି ଦେଲା ଇଏ ଅଧା ବାହାରି ଆସିଲା। କାମ ଜଲ୍ଦି ନିପଟିବାର ଚକ୍କର ମୋର୍ କାମ ବଢ଼ତେ ଯାଉଥିଲା। ହେଟା ଶୁକ୍ରବାର ବି ଥିଲା ଆଉ ମୁଇଁ ଶୁକ୍ରବାର ଦିନ ଷ୍ଟାର୍ଟ କଲି ନ୍ୟୁ ଘରର। ଆଉ ଇହାଦେ ତ ପୂଜାପୂଜି ମାନେ ହେନ୍ତା କିଛି ଖାସ୍ ନୁହେଁ କରନ୍ତେ, ଲକଡାଉନ୍ ସରିଲେ କରାମୁ। ମୁଇଁ କ୍ଷୀରି ଟିକେ ବୈଭବଲକ୍ଷ୍ମୀ କର୍ସି ଯେ କ୍ଷୀରି ପୁଡ଼ି ଭୋଗ ଲଗେଇ ଦେଇଥିଲି। ଆଉ ବାକି ସବୁ ଲକଡାଉନ୍ ପରେ ପୂଜାଟେ କରାମା ବୋଲୁଥିଲେ। ଆକ୍ଚୁଆଲି ଘରର ଆମେ ପୂଜା ଓପନିଂ କରି ସାରିଛୁଁ, ଏଇଟା ଆମେ ଇନ୍କେ ଆଇଛୁଁ ବୋଲିକିରି ଟିକେ ପେଣ୍ଟ ଫେଣ୍ଟର କାମ କରିଛୁଁ ବୋଲି, ନହେଲେ ଏଇଟା ମତଲବ ଇ ଘର ଆଗରୁ ପୂଜା ଯେତେବେଲେ ଓପନିଂ ଥିଲା ପୂଜାପୂଜି କରିସାରିଥିଲୁ ଆମେ। ତ ଏଇ ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କରୁଛେଁ। ଆଉ ଆଗ୍କେ କେତେ ଲମାମି, ଏତ୍କି ହିଁ ଏ। ଆଉ ଭଲ ଲାଗ୍ବା ଲାଇକ୍, କମେଣ୍ଟ, ସେୟାର କରବ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ମୁଇଁ ଯାଉଛେଁ, ମୋର୍ ବହୁତ ସାରା କାମ ଅଛି କର୍ମି। ଫିର୍ ନେକ୍ସଟ ଭିଡ଼ିଓ ଯେନ୍ଟା ବନାମି ଅପଲୋଡ଼ କର୍ମି।